ଦୀପକ ଭକ୍ତ, ଉପେଶ ବାଗ ଦୁହିଁଙ୍କର ବାର୍ତ୍ତାଳାପ ସମସ୍ତେ ଶୁଣିବେ।
ସେ ଓମକାରଟା ହେଲା ପ୍ରଥମ ଶ୍ରୀ ମାନସର ଆଘୁ ଦିଗେ ସେ ଶ୍ରୀ ବଟଲେ ହେ ମାନସର ନାମ ଲେଖାଯାଏସି, ନହେଲେ ସେନ୍ଦୁର ବିନ୍ଦୁର ଲେଖା ହେସି। ତାର ମାନେ ହେ ମାନସଟା ମୃତ୍ୟୁ ହେଇଗଲା ବୋଲିକରି। ତ ହେଇପରିକା ଓମକାରଟା ହଉଛେ ସବକର ଶ୍ରୀ ଲାଗି। ଆର୍ ହେ ଶ୍ରୀକେ ଜାନବେ ବୋଲିକରି ଜଗତ ଭଗତ ସବେ ଜାନବେ ବୋଲିକରି ଆଜି ଶ୍ରୀ ଶ୍ରୀ 108 8 ଶ୍ରୀ ଗୁରୁ ଗୋବର୍ଦ୍ଧନ ଦାସ ଏ ମନ୍ଦିର ନିର୍ମାନ୍ତ ବନାବାର କାନେ ବହୁତ ବହୁତ ତାହାକୁ ଧନ୍ୟବାଦ। ଆର୍ ଆପଣ ଯେନ୍ ପ୍ରଶ୍ନ କରିଛ, ପ୍ରଶ୍ନ କହିବା ଯଦି ଗଲତ ବି ହେବା ତ ଆପଣ ସୁଧରେଇ ନେବେ ବୋଲି ମୋର ଗୋଟେ ଅନୁରୋଧ ଅଛି। ଆରୁ
ଠିକ ଅଛି। ଗୁରୁଜନ ତ ଓମକାରକେ ପଦମ ଫୁଲର ଉପରେ ବସାଲା, ଏଇଟା ଠିକ ହେଲା। କିନ୍ତୁ ଓମକାରକେ ଜପି କରି ଆମୁ ଆମର ଜୀବନ ସଦ୍ଗତି କରିପାରମା କି ନେଇ?
ନିଶ୍ଚୟ ପାରମା, ନିଶ୍ଚୟ ପାରମା।
କେନ୍ତା କରି ନିଶ୍ଚୟ ପାରମା?
ଯେତେବେଲେ ଶରୀର ନିର୍ମାଣ ହେଲା, ଶରୀର ନିର୍ମାଣ ହେଲା କେ ମନ୍ଦିର ନିର୍ମାଣ ହେଲା। ଶରୀର ଯଦି ନିର୍ମାଣ ନାଇଁ ହେଇଥିତା ତ ମନ୍ଦିର ନିର୍ମାଣ ନାଇଁ ହେଇଥିତା। ଅନୁମାନ ଶକ୍ତି ଯଦି ଆମେ ଲଗେଇ ନେଇ ପାରମା ଓମକାରେ, ଓମକାରଟା ହଉଛେ ଅନୁମାନ।
ଠିକ କହୁଛ ଆଜ୍ଞା। ଓମକାରଟା ଅନୁମାନ ବୋଲୁଛ, ଠିକ ଅଛି। କିନ୍ତୁ ଓମକାରଟା ହେଲା ସଂସାରେ এতিয়া ଶାସ୍ତ୍ର ବିଧି ମତେ ବା ସବୁଥି ସବେ କହେସନ୍ ଯେ ଓମକାରଟା ହେଲା ଶରୀର। ଏଇ ଶରୀରର ଅଙ୍ଗ ଅଙ୍ଗେ ଓମକାରକେ ଚିହ୍ନି ପାଇବୁ ବୋଲିକରି ସବେ କହେସେ, ହେ କି ନାଇଁ? ତ ଶରୀର ବୋଲିକରି ଗଲା କହୁଛେ। ତ ଓମକାରକେ ଜପ କରଲେ ଶରୀରକେ ଗମ ପାଇଲୁ। ଓମକାର ତତ୍ତ୍ୱ ଏତେ ଯେ ଅଛି, ତତ୍ତ୍ୱ କେନ୍ତା କରି କର୍ମୁ, ହେ ବିଷୟ ନେଇକରି କହିଦିଅ।
ତ ଯେତେବେଲେ ଶରୀର ହେଇଗଲା ତ ସେ ଆସିକରି ଇ ଶରୀରେ ଢୁକବାର ଥି ଇ ଶରୀର ଚଲିଛି। ଯେତେବେଲେ
ରହିତ ଆଜ୍ଞା, ଆପଣ ଯେ କହିଲେ ଏଥିଆ ଇ ଶରୀରରେ ଆସିକରି ଢୁକବାର ଥି ଇ ଶରୀର ଚଲିଛି। ଆପଣ ତ ଆଗେ କହିଗଲେ ଯେ ଇ ଶରୀର ହେଲା ଓମକାର, ଫେରକା ଇ ଶରୀରରେ କିଏ ଆସିକରି ଢୁକଲେ?
ତାର ମାନେ ଅର୍ଥ କାଣା ଆଜ୍ଞା? କୁମ୍ଭାର ଗଢ଼ିଛେ କୁମ ମାଟି ପିଟି ପିଟି, କରୁଣା ହେଲେ ସେ ପଦ ଆଫେ ଯିବ ଫୁଟି। ତ କୁମ୍ଭାର ତ ବନେଇଦେଲା, କୁମ୍ଭାରର କାମ କୁମ୍ଭାର କରିଦେଲା, କିନ୍ତୁ ହେନେ ପାନି ବି ପେଇଦେଲା। ତ ଧାର କରବାରଟା ନିଜର ଉପରେ ରହିଗଲା, କାଟବାରଟା କଟାରୀ ନେ ନିଜର ଉପରେ ରହିଗଲା। ତ ସେଟା ହେଲା ଓମକାର, ଯେନ୍ଟାକି ଚେତା ହେତୁ ଚେତା ହେତା ଚେତା ଯଦି ଥିବା ତ ଓମକାର ରାସ୍ତା ଦେଖାବା।
ହଁ ଆଜ୍ଞା, ଗୋଟେ କଥା, ଆପଣ ଯେ କହିଲ ଓମକାରଟା ସିରି ଲାଗେ, ତ ଯଦି ଓମକାର ସିରି ଲାଗେ ତ ଆପଣର ନାମଟା କାଣା?
এতিয়া ଧର
ନାମ ନେଇ ହେଲେ ନାମର ଆଗେ ସିରି ନେଇ ବଠେ। ଶାସ୍ତ୍ର କହୁଛେ ଓମକାର ପରମ ପଦ ପିୟ ମକରନ୍ଦ ମଧୁ। ଓମକାର ମଧୁ ଖରୁଛେ, ସଂସାରେ ପିଉଛେ, କିନ୍ତୁ ଓମକାର ତ ଶରୀର ଲାଗେ। ଇ ଶରୀରର ସମସ୍ତେ ଜାଣছে ଯେ ଇ ଶରୀରର ଭିତରେ କିଏ ଖେଲୁଛି, ଓମକାରର ଭିତରେ କିଏ ଖେଲୁଛି, କିଏ ଲାଗେ ସେ?
ମନକୁ ପାରିଲେ ଚିହ୍ନେ। ବଢ଼ିଆ କଥା ଗୋଟେ କହିଛ ତମେ ଯେ ସେ କେନୁ ଆସିଛି। ତ ମନକୁ ପାରିଲେ ଜିନି ବୁଲାଇବୁ ବ୍ରହ୍ମଜ୍ଞାନୀ। ତ ହେ ମନକେ ବସେଇଛି, ମନଟା ହେଲା ଆମୁ, ମନଟା ହେଲେ ଆମୁ, ହେତୁ ଆର୍ ଚେତା ଇଟା ହେଲେ ଈଶ୍ୱର, ଇଟା ତାକର ଯୁଗଲ ଯୁଡ଼ି, ହେତା ଆର୍ ଚେତା। ତ ମନ ଯଦି ମନକେ ଯେତେବେଲେ ଆମେ ଚିହ୍ନି ପାଏମା, ମନକେ ଆମେ ଯଦି ଜାନି ପାର୍ମା, ତ ମନ ଚେତା ସାଙ୍ଗେ ମିଲି ପାରବା। ଆର୍ ଚେତା ହେ ହେତେଇ ଦେବା, ହେତା ଚେତା କରିଦେବାକେ ମନକେ ଉଠାବାକେ ଅଛେ। ତ ହେତା ଆର୍ ଚେତା, ଆମର ହେତୁ ଚେତା ଯଦି ଥିବା ତ ଆମ ମନକେ ନେଇକରି ହେ ଦର୍ଶନ ହେବା।
ଆଜ୍ଞା।
ଅଲେଖ।
ଆପଣ ଠିକ୍ କହୁଛ, ମନକେ ଚିହ୍ନବା ଲାଗେ, ହେତୁ ଚେତା ରଖବା ଲାଗେ, ଏ କଥାଟା ଆପଣ ଠିକ୍ କହୁଛ, ରାଇଟ୍। କିନ୍ତୁ ଅଲେଖ ଧର୍ମନେ ଏଇଟା ଗୋଟେ କଥା ଅଛି। ଏକାକ୍ଷର ଆର୍ ଅଣାକ୍ଷର, ଗୋଟେ ହচ্ছে ଓମକାର, ଗୋଟେ ହচ্ছে ଓଙ୍କାର। ଏତେ ଆମକୁ କେନ୍ଟାକେ ଧରବା ଲାଗ୍ବା?
ଠିକ୍ କହିଲେ। ହେଠି କାଣା ଲିଖିଲେ ହେ କିତାବ ହେଟା କଥାଟା ଯେ ଅଖଣ୍ଡିତ ଅଖଣ୍ଡିତ ପୂର୍ଣ୍ଣ ବ୍ରହ୍ମ, ସେଟା ଅଖଣ୍ଡିତ, ସେଟା ଖଣ୍ଡ ନେଇ ହୁଏ। ଯେନ୍ଟା କହୁଛ ଆଜି, ଯେନ୍ଟା ପୂର୍ଣ୍ଣ ବ୍ରହ୍ମ, ସେଟା ହଉଛେ କେଭେ ଖୋଇ ନେଇନ। ତ ସେ ପୂର୍ଣ୍ଣ ବ୍ରହ୍ମନୁ ଆଜି ଆମେ ଜନ୍ମ ହିଁ ଆସିଛୁ।
ଅଲେଖ। ଆଜିର ଭିଡ଼ିଓ ଯଦି ଆପଣମାନକେ ପସନ୍ଦ ଲାଗଲା, ଲାଇକ୍ ଗୋଟେ କରିବେ, ଯାତେ ଆମ ଦୁବାରା ଏନ୍ତା ଭିଡ଼ିଓ ବନାବାକେ ଆମକେ ଉତ୍ସାହ ଲାଗ୍ବା। ଆରୁ ଭିଡ଼ିଓ ଥି ଯଦି କିଛି ଆମର ଭୁଲ ହେଇଛେ, କମେଣ୍ଟ କରି କରି ଜଣାବେ, ଯାତେ ନେକ୍ସଟ ଭିଡ଼ିଓ ନେ ଆମ ଭୁଲଟାକେ ସୁଧରେଇ ପାରମୁ। ପ୍ରଥମ ଯଦି ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ ଗୋଟେ କର।